ଜୁନ୍ 10ରେ ମହାକାଶ ଯିବେ ଶୁଭ୍ରାଂଶୁ ଶୁକ୍ଳା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ସେ ମହାକାଶକୁ ଯାତ୍ରା କରୁଥିବା ବେଳେ ପ୍ରଥମ ଭାରତୀୟ ଭାବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିବେ। ଜୁନ୍ 10 ଭାରତୀୟ ସମୟ ଅପରାହ୍ନ 5ଟା 45ରେ ଆମେରିକାର ଆକ୍ସିୟମ୍ ଯାନରେ ଅନ୍ୟ ତିନି ସାଥୀଙ୍କ ସହ ଯାତ୍ରା କରିବେ। ଆମେରିକା ଏହି ଅଭିଯାନ କରୁଥିବା ବେଳେ ଚାରିଜଣଙ୍କ ମଧ୍ୟରେ ଶୁଭ୍ରାଂଶୁ ପ୍ରଥମ ତଥା ଏକମାତ୍ର ଭାରତୀୟ। ଶୁଭ୍ରାଂଶୁ ଜଣେ ପାଇଲଟ ଅଛନ୍ତି। ମହାକାଶରେ ସେ 14 ଦିନ ରହି ବିଭିନ୍ନ ଗବେଷଣା କରିବେ। ତାଙ୍କର ଅନୁଭୂତି ଭାରତ ତିଆରି କରୁଥିବା ଗଗନାୟନ ପାଇଁ ଆବଶ୍ୟକ ହେବ ନିଶ୍ଚିତ। ମହାକାଶରେ ପ୍ରମୁଖ ଆଠଟି ବିଷୟବସ୍ତୁ ଉପରେ ସେ ଗବେଷଣା କରିବେ। ଆଗାମୀ ସମୟରେ ଭାରତ ନିଜସ୍ୱ ଜ୍ଞାନକୌଶଳରେ ଗଗନାୟନ ପ୍ରସ୍ତୁତ କରି ନିଜର ମହାକାଶଚାରୀଙ୍କୁ ସ୍ପେସ୍ ଷ୍ଟେସନ ପଠାଇବ। ତେଣୁ ଶୁଭ୍ରାଂଶୁ ଶୁକ୍ଳାଙ୍କ ଅଭିଯାନ ଭାରତ ପାଇଁ ଲାଭଦାୟକ ହେବ ନିଶ୍ଚୟ। Bureau report, TNK live.